ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 2023 ଫେବୃଆରୀ ମାସରେ ବିଛା ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଫେବୃଆରୀ ମାସରେ ବୁଧ ଆପଣଙ୍କର ସେକେଣ୍ଡ ହାଉସରେ ଟ୍ରାନଜିଟ୍ କରୁଛନ୍ତି, ଯାହାଫଳରେ ଆପଣଙ୍କ ପାଇଁ ଅର୍ଥ ଆଗମନର ବହୁତ ସୁଯୋଗ ରହିଛି। ଆପଣଙ୍କୁ ଅର୍ଥ ନିଶ୍ଚିତ ଭାବରେ କୌଣସି ସୂତ୍ରରୁ ଆପଣଙ୍କ ପାଇଁ ଅର୍ଥ ନିଶ୍ଚିତ ଭାବରେ ମିଳିବ ଏବଂ ପରିବାରରେ ସୁଖ ଶାନ୍ତି ଆପଣଙ୍କର ବଜାୟ ରହିବ। ଆପଣଙ୍କର ପାରିବାରିକ ଜୀବନ ବହୁତ ସୁଖମୟ ହେବ। ଦର୍ଶକ ବନ୍ଧୁ, ରବି ଆପଣଙ୍କର ଥାର୍ଡ ହାଉସରେ ଟ୍ରାନଜିଟ୍ ମଧ୍ୟ କରୁଛନ୍ତି। ରବି ଆପଣଙ୍କର ଥାର୍ଡ ହାଉସରେ ଟ୍ରାନଜିଟ୍ କରିବା ସମୟରେ ଆପଣଙ୍କର ଏଇ ଫେବୃଆରୀ ମାସରେ ଆପଣଙ୍କର ଆର୍ଥିକ ସ୍ୱଚ୍ଛଳତା ଆସିବ, ଫାଇନାନ୍ସିଆଲ ଡେଭଲପମେଣ୍ଟ ଆପଣଙ୍କର ହେବ। ଆପଣଙ୍କ ପାଇଁ ଆପଣଙ୍କର ସୋସାଇଟିରେ ମାନ ସମ୍ମାନ ବୃଦ୍ଧି ହେବ। ଆପଣଙ୍କ ପାଇଁ ସମସ୍ତଙ୍କର ସହଯୋଗ ମିଳିବ। ଆପଣଙ୍କର ଜବ୍ କ୍ଷେତ୍ରରେ ଆପଣଙ୍କର ମଧ୍ୟ ବହୁତ ଭଲ ଫଳ ରହିଛି। ଆପଣଙ୍କୁ ଆପଣଙ୍କର ଭାଇ ଭଉଣୀ, ସହକର୍ମୀ, ସହଯୋଗୀମାନେ ସମସ୍ତେ ବହୁତ ହେଲ୍ପ କରିବେ, ସାହାଯ୍ୟ କରିବେ। ଆପଣଙ୍କ ପାଇଁ ବହୁତ ଭଲ ସମୟ ମଧ୍ୟ ଏହି ସମୟରେ ରହିଛି। ଦର୍ଶକ ବନ୍ଧୁ, ଏହା ମଧ୍ୟ ଆପଣଙ୍କର ଏହି ସମୟରେ ମଧ୍ୟ କିଛି ଗୋଟେ ଭ୍ରମଣ ଯୋଗ ଆପଣଙ୍କୁ ପଡ଼ିବ। ଆପଣ ମଧ୍ୟ କୌଣସି ଏକ ତୀର୍ଥ ଭ୍ରମଣ କରିପାରନ୍ତି ଏହି ସମୟରେ। ଦର୍ଶକ ବନ୍ଧୁ, ଆପଣଙ୍କର ଫୋର୍ଥ ହାଉସରେ ଶନି ଟ୍ରାନଜିଟ୍ କରୁଛନ୍ତି, ଯାହାଫଳରେ ଫୋର୍ଥ ହାଉସରେ ଆପଣଙ୍କର ଶନି ଟ୍ରାନଜିଟ୍ କରୁଛନ୍ତି। ଏହି ସମୟରେ ଶନି ଆପଣଙ୍କର କର୍ମସ୍ଥାନକୁ ଦେଖୁଛନ୍ତି। ଏହାଫଳରେ ଆପଣଙ୍କର ଜବ୍ରେ ମଧ୍ୟ ଉନ୍ନତି ହେବ, ଆପଣଙ୍କର କର୍ମସ୍ଥାନ ଉନ୍ନତି ହେବ, ଆପଣଙ୍କର ଆର୍ଥିକ ସ୍ୱଚ୍ଛଳତା ମଧ୍ୟ ଏଥିପାଇଁ ମଧ୍ୟ ଆସିବ। କିନ୍ତୁ ଆପଣ ଏହି ସମୟରେ ଆପଣଙ୍କର ଫୋର୍ଥ ହାଉସରେ ଯେତେବେଳେ ଶନି ଟ୍ରାନଜିଟ୍ କରୁଛନ୍ତି, ଫେବୃଆରୀ 13ରେ ଆମର ରବି ଫୋର୍ଥ ହାଉସରେ ମଧ୍ୟ ଆପଣଙ୍କର ଟ୍ରାନଜିଟ୍ କରିବେ। ଏହି ସମୟରେ ଆପଣଙ୍କର ମାତା ପିତାଙ୍କର ସ୍ୱାସ୍ଥ୍ୟହାନି ହେବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କର କୌଣସି କାରଣରୁ ପିତା ମାତାଙ୍କର ପାଇଁ ଟିକେ ସମସ୍ୟା ଆସିବ। ଆପଣ ମଧ୍ୟ ମାନସିକ ଅବସାଦରେ ରହି ଏହି ସମୟରେ ମଧ୍ୟ ମାନସିକ ଅବସାଦ ମଧ୍ୟ ଆପଣଙ୍କୁ ମିଳିବ। ଆପଣ ଟିକେ ଟେନସନ୍ ରହିବେ, ଆପଣଙ୍କ ମାନସିକ ସ୍ଥିତି ମଧ୍ୟ ବିଗିଡ଼ିବ, ଆପଣ ଟିକେ ଅଶାନ୍ତି ମନେ କରିବେ ଏହି ସମୟରେ। ଦର୍ଶକ ବନ୍ଧୁ, ବୃହସ୍ପତି ଆପଣଙ୍କର ଫିଫ୍ଥ ହାଉସରେ ଟ୍ରାନଜିଟ୍ କରୁଛନ୍ତି। ଯେହେତୁ ବୃହସ୍ପତି ଆପଣଙ୍କର ଫିଫ୍ଥ ହାଉସ ଟ୍ରାନଜିଟ୍ କରୁଛନ୍ତି, ଏହି ସମୟରେ ଆପଣଙ୍କ ପାଇଁ ମଧ୍ୟ ବହୁତ ବୃହସ୍ପତି ବହୁତ ଶୁଭ ଫଳ ଦେବେ। ପଞ୍ଚମ ବୃହସ୍ପତି ଆପଣଙ୍କ ପାଇଁ ଜବ୍ କ୍ଷେତ୍ରରେ ବହୁତ ଉନ୍ନତି ଅଛି। ଜବ୍ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କର ସାଲାରୀ ଇନକମ୍ ଆଉ ବହୁତ ଭଲ ହେବ। ସୋସାଇଟିରେ ଆପଣଙ୍କର ଷ୍ଟାଟସ୍ ମଧ୍ୟ ବଢ଼ିଯିବ। ଆପଣଙ୍କର ସନ୍ତାନମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ଅଛି। ଶିକ୍ଷା କ୍ଷେତ୍ରରେ ଆପଣଙ୍କ ମାନଙ୍କ ପାଇଁ ମଧ୍ୟ ଏଇ ଫେବୃଆରୀ ମାସରେ ବହୁତ ଭଲ ସମୟ ରହିଛି। ଏ ଫେବୃଆରୀ ମାସର ଦ୍ୱିତୀୟ ଭାଗରେ ଆପଣଙ୍କର କିଛି ଜଣେ ଏକ ବିଶେଷ ବ୍ୟକ୍ତିଙ୍କ ସହିତ ମଧ୍ୟ ସାକ୍ଷାତ ହେବ। ଏହି ସମୟରେ ମଧ୍ୟ ଆପଣଙ୍କର ଏକ ମନପସନ୍ଦର ସାଥୀଙ୍କ ସହିତ ସାକ୍ଷାତ ହେବ। ଆପଣଙ୍କର ଗୋଟେ ମାନେ କୌଣସି ମାନେ ଆପଣଙ୍କ ଜଣେ ପାର୍ଟନର ମଧ୍ୟ ଏହି ସମୟରେ ଜଣେ ପାର୍ଟନର ଆପଣଙ୍କ ପାଇଁ ମଧ୍ୟ ମିଳିଯାଇପାରନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ସିକ୍ସ ହାଉସରେ ରାହୁ ଗୋଚର କରୁଛନ୍ତି। ସିକ୍ସ ହାଉସରେ ଆପଣଙ୍କ ରାହୁ ଗୋଚର କରିବା ଫଳରେ ଆପଣ ବହୁତ ବ୍ରେଭ୍ ହେଇଯିବେ, ଆପଣଙ୍କର ବହୁତ ସାହସ ହେଇଯିବେ। ବିଭିନ୍ନ ପ୍ରକାର ସମସ୍ୟାକୁ ଆପଣ ସହଜ ଭାବରେ ଅତିକ୍ରମ କରିପାରିବେ। ବିଭିନ୍ନ ମାନେ ଆମର ଥିବା ପ୍ରୋବ୍ଲେମ୍, ଆଗରୁ ଯେଉଁ କୌଣସି ମାଲି ମୋକଦ୍ଦମା ପ୍ରୋବ୍ଲେମ୍ ଏହା ଯଦି ଥିବ ଆପଣଙ୍କର, ଏ ବି ସବୁ ଠିକ୍ ହେଇଯିବ। ଏଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଶତ୍ରୁ ଭୟ ରହିବ ନାହିଁ। ଆପଣଙ୍କର ଶତ୍ରୁ ମାନେ ପରାଜିତ ହେବେ। ଆପଣଙ୍କର ଫାଇନାନ୍ସିଆଲ କ୍ଷେତ୍ରରେ ରାହୁ ମଧ୍ୟ ଆପଣଙ୍କୁ ବହୁତ ମାନେ ସାହାଯ୍ୟ କରୁଛନ୍ତି। ଏହି ସମୟରେ ରାହୁଙ୍କର ବହୁତ ଶୁଭଫଳ ମଧ୍ୟ ଆପଣଙ୍କୁ ମିଳିବ। ଆପଣ କରିଥିବା କରଜ, ଲୋନ୍ ଏସବୁ ମଧ୍ୟ ଆପଣ ଏହି ସମୟରେ ସୁଝି ଦେଇପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ସେଭେନ୍ଥ ହାଉସରେ ମଙ୍ଗଳ ଟ୍ରାନଜିଟ୍ କରୁଛନ୍ତି। ମଙ୍ଗଳ ସେଭେନ୍ଥ ହାଉସରେ ଟ୍ରାନଜିଟ୍ କରିବା ଫଳରେ ଆପଣଙ୍କ ପାଇଁ ଟିକେ ସମସ୍ୟା ଅଛି, ପାରିବାରିକ ସମସ୍ୟା ଦେଖାଦେବ। ଆପଣଙ୍କ ପରିବାରରେ, ଆପଣଙ୍କ ଦାମ୍ପତ୍ୟ ଜୀବନରେ ଟିକେ କଳହ ଝଗଡ଼ା ଦେଖା ହେବାର ବହୁତ ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। ତେଣୁ ଆପଣ ଏହି ସମୟରେ ସାମାନ୍ୟ ସତର୍କ ରହିବା ଦରକାର। ଦର୍ଶକ ବନ୍ଧୁ, ଆପଣଙ୍କର 12th ହାଉସ୍ରେ ଆପଣଙ୍କର କେତୁ ଟ୍ରାନଜିଟ୍ କରୁଛନ୍ତି। କେତୁ 12th ହାଉସ୍ରେ ଟ୍ରାନଜିଟ୍ କରିବା ଫଳରେ ଆପଣଙ୍କର ବହୁତ କିଛି ଖର୍ଚ୍ଚାନ୍ତ ହେବେ, ବହୁତ ଖର୍ଚ୍ଚ ଆପଣଙ୍କର ବଢ଼ିଯିବ। ଆପଣ ବହୁତ କିଛି କିଣାକିଣି କରିବାକୁ ଚାହିଁବେ ଆଉ ଆପଣ ବହୁତ ବୁଲିବାକୁ ମଧ୍ୟ ପସନ୍ଦ କରିବେ। ତେଣୁ ଆପଣଙ୍କର ଖର୍ଚ୍ଚ ବହୁତ ହେଇଯିବ। ତେଣୁ ଆପଣ ଟିକେ ସେ ଖର୍ଚ୍ଚ ଉପରେ କଣ୍ଟ୍ରୋଲ ରଖିବେ ତ ଆପଣଙ୍କ ପାଇଁ ଏ ସମୟଟା ମଧ୍ୟ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ଫେବୃଆରୀ ମାସରେ ଶୁଭ ଆଉ କିଛି ମାନେ ବହୁତ କିଛି ଶୁଭ ଫଳ ରହିଛି, ତା ସହିତ ଅଳ୍ପ କିଛି ଅଶୁଭ ଫଳ ମଧ୍ୟ ରହିଛି। ତେଣୁ ଅଶୁଭ ଫଳ ଯେଉଁ ରହିଛି, ଆପଣଙ୍କ ପାଇଁ ଟିକେ ସମସ୍ୟା ଯେଉଁ ସବୁ ରହିଛି, କିଛି ପ୍ରତିକାର କହୁଛି, ଏହି ପ୍ରତିକାର ଆପଣ କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କ ପାଇଁ ସବୁ କିଛି ସମସ୍ୟା ସମାଧାନ ହେଇଯିବ। ଫେବୃଆରୀ ମାସ ଆପଣଙ୍କ ପାଇଁ ବହୁତ ମାନେ ଭଲରେ କଟିଯିବ। ଦର୍ଶକ ବନ୍ଧୁ, ଆପଣ ସଦାବେଳେ କ'ଣ କରନ୍ତୁ ନା, ଏକ ଲାଲ ରଙ୍ଗର ରୁମାଲ ସଦାବେଳେ ଆପଣ ପାଖରେ ରଖନ୍ତୁ। ଏଇ ଲାଲ ରଙ୍ଗର ରୁମାଲ ଆପଣ ପାଖରେ ରଖିବା ଫଳରେ ଆପଣଙ୍କୁ ଏହା ବହୁତ ବେନିଫିଟ୍ ଦେବ। ଏବଂ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏଇ ଦୁଇଟି ପ୍ରତିକାର କରନ୍ତୁ, ଫେବୃଆରୀ ମାସ ଆପଣଙ୍କ ପାଇଁ ବହୁତ ଶୁଭମୟ, ମଙ୍ଗଳମୟ ହେବ। ଜୟ ଜଗନ୍ନାଥ।